ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଜୀବନ କୁମାର ନାୟକ। ଆଜି ଆମେ ଆଲୋଚନା କରିବା ଜନ୍ମ ସମୟରୁ ଜାତକ କେମିତି ତିଆରି କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଏଇଟା କୌଣସି ବହୁତ କଷ୍ଟକର ପାଠ ନୁହଁ, ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ବତେଇବି ଯେ ଜନ୍ମ ସମୟରୁ ଜାତକ କେମିତି କ'ଣ ତିଆରି କରିବା। ଆପଣଙ୍କୁ ଜନ୍ମ ସମୟ ତିଆରି କରିବା, ଯେଉଁ ଯଦି ଜାତକ ତିଆରି କରୁଛ ଜନ୍ମ ସମୟ ନେଇକରି, ତାହେଲେ କ'ଣ କ'ଣ ଆବଶ୍ୟକ ରହିଛି। ଆପଣଙ୍କୁ ଏକ ପାଞ୍ଜି ଦରକାର। ପାଞ୍ଜିରେ ଏଠୁ ମୁଁ ଲେଖିଦେଇଛି, ପାଞ୍ଜିର ଏତିକି ଲେଖା ଆପଣଙ୍କୁ ଦରକାର। ଏଇଟା ଆପଣ ପାଞ୍ଜି ଦେଖିକିରି କରିପାରିବେ। ଏବଂ ଆପଣଙ୍କୁ ଗୋଟେ ସାଦା ପେପର ଦରକାର, ତା ଦେହରେ ଆପଣ ଜନ୍ମଚକ୍ର ବନେଇବେ। ଆଉ ଏଠି ଯେଉଁ ଲେଖାଟା ଅଛି, ଏଇଟାକୁ ଆପଣ ଖାତାରେ ନୋଟ୍ କରିନେବେ, ଏଇଟାକୁ ସବୁବେଳ ପାଇଁ ମନେ ରଖିଦେବେ। ଏଇ ଲେଖାଟା ଆପଣଙ୍କର ଜନ୍ମ ଯେଉଁ ଜାତକ ତିଆରି କରିବା ପାଇଁ ଏଇଟା ଲଗ୍ନର ସମୟ, ଏଇଟା ଯେଉଁ ଲଗ୍ନ ରହିଛି ପୂର୍ବ ଆକାଶରେ, ସେ କେତେ କେତେ ଘଣ୍ଟା ରୁହନ୍ତି ସେଇଟା ଲେଖା ହେଇଛି। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏବଂ ପିଲାଟିର ଜନ୍ମ ସମୟ ନେବେ, ଡେଟ୍ ଅଫ୍ ବାର୍ଥ ଆଉ ଜନ୍ମ ସମୟ। ଏଇ ଯେଉଁ ପିଲାଟି ଜନ୍ମ ହେଇଛି 14 ତାରିଖ ଜାନୁଆରୀ ମାସ 2023 ମସିହା 8:20 ସକାଳ ଏମ୍ ବା ଲେଖା ହେଇଛି, ଜଗତସିଂହପୁର ମେଡ଼ିକାଲ। ଆର କେମିତି ଆମେ ଜାଣିବା ଯେ ଜାତକ ତିଆରି କରିବା? ଡେରି ନକରି ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିଦେବା। ଆପଣ ଗୋଟେ ପାଞ୍ଜି ନେବେ, ପାଞ୍ଜି ଉପରେ ଲେଖା ହେଇଥିବ। ମୁଁ ପାଞ୍ଜିର ଫଟୋ ବି ଆପଣଙ୍କୁ ଦେଖାଇ ଦେଉଛି, ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ ହେଉଛି ପାଞ୍ଜିର ଫଟୋ। ଏଇଟାକୁ ଆପଣ ଦେଖିଦେଲେ। ଦେଖନ୍ତୁ, ଏଇ ଯେଉଁ ମକର ଲଗ୍ନ, ସେ ପାଞ୍ଜି ଉପରେ ଲେଖା ହେଇଛି ମକର 1 ଦିନ ଜାନୁଆରୀ 14 ତାରିଖ, ଧନୁ ଦଣ୍ଡ 5 ଦଣ୍ଡ 5 ବିଲିତା 15 ବିଲିତା, ପ୍ରାତଃ ଘଣ୍ଟା 6ଟା 25 25 ସେକେଣ୍ଡ। ସୂର୍ଯ୍ୟ ଉଦୟ ଥିଲା 6ଟା 25ରେ। ମାନେ ଏଇଟା ହେଉଛି ଜାନୁଆରୀ ମାସ 14 ତାରିଖ 2023 ମସିହାର ପାଞ୍ଜିଟା ଆମେ ଦେଖୁଛେ। ସେଇ ଦିନର ଯେଉଁ ପିଲାଟି ଯେଉଁ ଜନ୍ମ ହେଇଛି, ସେଇ ଦିନର ପାଞ୍ଜିକା ଆପଣ ଦେଖିବେ। ତାପରେ ସେଦିନ ଥିଲା କ'ଣ? ହସ୍ତା ନକ୍ଷତ୍ର ଥିଲା। ହସ୍ତା ନକ୍ଷତ୍ର 29 ଦଣ୍ଡ 31 ଲିତା ଏବଂ ସନ୍ଧ୍ୟା ଘଣ୍ଟା 6ଟା 14 ଯାଏଁ ଥିଲା। କନ୍ୟା ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଏସବୁ ବିଷୟରେ ମୁଁ ଆପଣଙ୍କୁ ବତେଇବି, ଗ୍ରହ ସ୍ଥିତି ଏମାନଙ୍କୁ ସବୁ ଆପଣଙ୍କୁ ଜାଣିପାରିବେ। ବହୁତ ସହଜ ଏଇଟା, କୌଣସି କଷ୍ଟକର ପାଠ ନୁହେଁ। ତାହେଲେ ଆପଣଙ୍କୁ ପିଲାଟି ଜନ୍ମ ହେଇଛି କେତେ ନା ସକାଳ 8ଟାରେ, ସେଦିନ ସୂର୍ଯ୍ୟ ଉଦୟ ଥିଲା 6ଟା 25। ଆପଣ ଏଇଟାକୁ ଆପଣଙ୍କୁ ଏଇଟା ଲେଖିବାକୁ ପଡ଼ିବ। ଏଇ ଯେଉଁ ଲେଖିଦେଇଛି ମେଷ ଲଗ୍ନ, ଆପଣ ଦେଖିବେ ପ୍ରତ୍ୟେକ ମାସ ଯେଉଁ ସଂକ୍ରାନ୍ତି ଆସେ, ଏଇଟା କେଉଁ ସଂକ୍ରାନ୍ତି ଏଠି ଲେଖିଥିବେ ଧନୁ। ସୂର୍ଯ୍ୟୋଦୟ ଯେଉଁ ଲେଖା ହେଇଛି ଏଇଟା ଧନୁ ଲେଖା ହେଇଛି। ଧନୁରେ କାହିଁ ଲେଖା ହେଲା ନା ଏଇଟା ହେଉଛି ଧନୁ ସଂକ୍ରାନ୍ତି ଆରମ୍ଭ ହେଲା। ଯେଉଁ ମକର ସଂକ୍ରାନ୍ତି ଆମେ କହୁଛେ, ସେଇଟା ହେଉଛି ଧନୁ ସଂକ୍ରାନ୍ତି। କେମିତି ଯେଉଁଟା ହେଉଛି ମେଷ ସଂକ୍ରାନ୍ତି କାହାକୁ କୁହନ୍ତି ନା ମେଷ ସଂକ୍ରାନ୍ତି ହେଉଛି ପଣା ସଂକ୍ରାନ୍ତି। ଯେଉଁ ପଣା ସଂକ୍ରାନ୍ତି ହେଉଛି ସେଇଟା ହେଉଛି ମେଷ ସଂକ୍ରାନ୍ତି। ସେଇଟା ଆରମ୍ଭ ହୁଏ ମେଷ, ବୃଷ, ମିଥୁନ, କର୍କଟ ଏହିପରି ଭାବରେ ସଂକ୍ରାନ୍ତି ଚାଲେ। ମୀନ ସଂକ୍ରାନ୍ତିରେ ଫେର ଶେଷ ହୁଏ, ଫେର ତାପରେ ଫେର ମେଷ ସଂକ୍ରାନ୍ତିରୁ ଆରମ୍ଭ ହୁଏ। ସେଥିପାଇଁ ଯେଉଁ ସଂକ୍ରାନ୍ତି ଆପଣଙ୍କର ଆରମ୍ଭ ହେବ, ସେଇ ମାସ ସକାଳୁ ସୂର୍ଯ୍ୟ ଉଦୟ ଠାରୁ ସେଇ ଲଗ୍ନ ହିଁ ପ୍ରଥମ ଆରମ୍ଭ ହେବ, ତାପରେ ଆଉ ସବୁ ଲଗ୍ନ ତାପରକୁ ପରେ ଚାଲିବ। ଯଦି ଆମର ମେଷ ସଂକ୍ରାନ୍ତି ହେଇଥାନ୍ତା, ତାହେଲେ ମେଷ ଲଗ୍ନରୁ ସୂର୍ଯ୍ୟ ଉଦୟ ହେଇଥାନ୍ତା। ମେଷ ଲଗ୍ନରେ ଏତିକି ଘଣ୍ଟାଏ 36 ମିନିଟ୍ ରହିଲା ପରେ ତାପରେ ବୃଷକୁ ଯାଇଥାନ୍ତା, ତାପରେ ମିଥୁନକୁ ଯାଇଥାନ୍ତା, ଏପରି ଭାବରେ ଚାଲିଥାନ୍ତା। ତାହେଲେ ଆଜି ଆମେ ଜାଣିବା କ'ଣ ନା ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟ ଉଦୟ ହୋଇଛନ୍ତି। ତାହେଲେ ଚାଲନ୍ତୁ ଡେରି ନକରି ପିଲାଟିର ଲଗ୍ନ ଆରମ୍ଭ କରିବା, ଲଗ୍ନଟାକୁ ବସେଇବା ଘରେ। ତାହେଲେ ଆମର ଏଇ ଯେଉଁ ଘର ସବୁ ବିଷୟରେ ଆପଣ ଜାଣିଯାଇଛନ୍ତି, ଏଇଟା ମେଷ ଘର, ଏଇଟା ବୃଷ ଘର, ଏଇଟା ମିଥୁନ ଘର, ଏଇଟା କର୍କଟ ଘର, ଏଇଟା ସିଂହ ଘର। ଏସବୁ ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଛେ। ଯଦି ଆପଣ ଜାଣିନାହାନ୍ତି ତାହେଲେ ଆମର ପୂର୍ବ ପାଠ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା ନାହିଁ, କାରଣ ଏଇଟା କରିସାରିଛେ, ବହୁତ ଡେରି ହେଇଯିବ। ଚାଲନ୍ତୁ ଶୀଘ୍ର ଜନ୍ମଜାତକ ତିଆରି କରିବା। ଜନ୍ମଜାତକ ତିଆରି କରିବା ପାଇଁ ଆପଣଙ୍କୁ ଏମିତି ଗୋଟେ ଜନ୍ମଚକ୍ର ନେବାକୁ ପଡ଼ିବ। ଯଦି ଆପଣ କିଛି ବୁଝିପାରୁନାହାନ୍ତି ତାହେଲେ ଆମ ପୂର୍ବ ପାଠ ଦେଖିଲେ ଜାଣିପାରିବେ, ଯେଉଁ ଜନ୍ମ ଡିଷ୍ଟ୍ରିକ୍ଟ ବିଷୟରେ ସବୁ ବୁଝା ହେଇଯାଇଛି, ଆପଣ ସେଇଟା ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇଟା କୌଣସି ବହୁତ କଷ୍ଟକର ପାଠ ନୁହଁ, ପୁରା ସହଜ ଉପାୟରେ ମୁଁ ଆପଣଙ୍କୁ ବତେଇବି। ତାହେଲେ ସୂର୍ଯ୍ୟ ଉଦୟ ଥିଲା ସେଦିନ ପାଞ୍ଜି ଅନୁସାରେ ଦେଖିବେ, ସୂର୍ଯ୍ୟ ଉଦୟ ହେଉଛି 6ଟା 25 ସେଇ ତାରିଖର ଯେଉଁଦିନ ପିଲାଟି ଜନ୍ମ ହେଲା ସେଦିନ ହେଉଛି 6ଟା 25ରେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟ 6ଟା 25ରେ ହେଲା, ପିଲାଟି ଜନ୍ମ ହେଲା 8ଟା 20। ତାହେଲେ ଏଠି ଦେଖିବେ ସେଇଟା କେଉଁ ସଂକ୍ରାନ୍ତି ସେଦିନ ଚାଲୁଥିଲା ନା ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ପରଠାରୁ ଆପଣ ଆଉ ଯେଉଁ ସଂକ୍ରାନ୍ତି ଆସିଲା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଧନୁ ଲଗ୍ନରୁ ହିଁ ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟ ଉଦୟ ଠାରୁ ଆପଣ ଦେଖିବେ ଧନୁ ଲଗ୍ନ, ତାପର ସଂକ୍ରାନ୍ତିରୁ ସେ ଫେର ସେଇଠୁ ସେ ଯେଉଁ ଚାଲିବ ଆର ସଂକ୍ରାନ୍ତି ଯାଏଁ। ତାହେଲେ ଧନୁ ଏଠି ଲେଖା ହେଇଛି 2 ଘଣ୍ଟା 10 ମିନିଟ୍। ଏଇଟା ଆପଣଙ୍କୁ ଆଉ ଥରେ ବତେଇ ପଢ଼ି ଦେଉଛି, ଆପଣ ଏଇଟା ଖାତାରେ ନୋଟ୍ କରିନିଅନ୍ତୁ। ମେଷ ଲଗ୍ନ ରହେ ଘଣ୍ଟାଏ 36 ମିନିଟ୍, ବୃଷ ଲଗ୍ନ 1 ଘଣ୍ଟା 59 ମିନିଟ୍, ମିଥୁନ ଲଗ୍ନ 2 ଘଣ୍ଟା 2 ମିନିଟ୍, କର୍କଟ ଲଗ୍ନ 2 ଘଣ୍ଟା 55 ମିନିଟ୍, ସିଂହ ଲଗ୍ନ 2 ଘଣ୍ଟା 12 ମିନିଟ୍, କନ୍ୟା ଲଗ୍ନ 2 ଘଣ୍ଟା 10 ମିନିଟ୍, ତୁଳା ଲଗ୍ନ 2 ଘଣ୍ଟା 11 ମିନିଟ୍, ବିଛା ଲଗ୍ନ 2 ଘଣ୍ଟା 23 ମିନିଟ୍, ଧନୁ ଲଗ୍ନ 2 ଘଣ୍ଟା 10 ମିନିଟ୍, ମକର ଲଗ୍ନ 2 ଘଣ୍ଟା 2 ମିନିଟ୍, କୁମ୍ଭ ଲଗ୍ନ 2 ଘଣ୍ଟା 29 ମିନିଟ୍, ମୀନ ଲଗ୍ନ 1 ଘଣ୍ଟା 37 ମିନିଟ୍। ଏସବୁ ସମୟ ରୁହନ୍ତି। ଆପଣ ଗୋଟେ ଦିନରେ ଯେଉଁଥିରେ ଧର ସଂକ୍ରାନ୍ତିରେ ଆରମ୍ଭ ହେଲା, ସେଦିନ ଧନୁ ସଂକ୍ରାନ୍ତି ଚାଲିଥିଲା, ଧନୁରେ ଏତିକି ସମୟ ସୂର୍ଯ୍ୟ ଉଦୟ, ମାନେ ସୂର୍ଯ୍ୟ ଉଦୟ ପରଠାରୁ 2 ଘଣ୍ଟା ଏତିକି ସମୟ ଆପଣ ମାଇନସ୍ କଲେ ଯେତେ ବାଜିଥିବ, 8ଟା କେତେ ଯାଇ ଯାଉଥିବ, ତାପରଠାରୁ ଏଇଟା ଆରମ୍ଭ କରିବେ, ତାପରେ ଏଇଟା ମିଶାଇବେ, ତାପରେ ଏଇଟା ମିଶାଇବେ, ଏଇଟା ମିଶାଇବେ। ଏହିପରି ଭାବରେ ଆପଣ ଯିବେ। ପିଲାଟିର ଜନ୍ମ ସମୟ ଯେପର୍ଯ୍ୟନ୍ତ ହେଇଛି, ଯେଉଁ ସମୟରେ ଜନ୍ମ ସମୟ ରହିଛନ୍ତି, ସେ ସମୟରେ ପୂର୍ବ ଆକାଶରେ କେଉଁ ଲଗ୍ନଟି ରହିଛି, ଏଇଟା ଆପଣ ଦେଖିବେ। ଦେଖିକି ସେଇ ସମୟରେ ସେଇ ଲଗ୍ନଟି, ସେଇ ଯେଉଁ ଲଗ୍ନ ଘର, ସେଠି ଆପଣ 1 ଲେଖିଦେବେ। ଏଇଟା ଜାଣିଥିବେ, ମେଷ ଘର, ବୃଷ ଘର, ମିଥୁନ ଘର, କର୍କଟ ଘର, ସିଂହ ଘର, ତୁଳା ଘର। ଯଦି ଏଇଟା ତୁଳା ଘର ଆପଣ ଯଦି ଦେଖିବେ, ତୁଳା ଲଗ୍ନ ଯଦି ହେଲା, ତାହେଲେ ଏଇଠୁ ଲ ଆରମ୍ଭ କରିଦେବେ। ଯେଉଁଠି ଲ ହେଇଗଲା, ସେଇଟା 1 ନମ୍ବର ହାଉସ୍ ହେଇଗଲା। 1, 2, 3, 4 ଏମିତି ଆପଣ ଲେଖିଦେବେ। 12ଟି ରାଶି, 12ଟି ଘର ଆପଣ ଜାଣିପାରିବେ। ତାହେଲେ 6ଟା 25ରେ ସୂର୍ଯ୍ୟ ଉଦୟ ଥିଲା, ପିଲାଟି ଜନ୍ମ ହେଲା 8ଟା 20ରେ। ଏଠି ଲେଖିଦେବା ଆଉ ଥରେ, 8ଟା 20ରେ ପିଲାଟିର ଜନ୍ମ। ତାହେଲେ 6ଟା 25, 6ଟା 25ରୁ ଆପଣ ଦେଖିବେ ଧନୁ ଲଗ୍ନ କେତେ ସମୟ ରହେ। ଧନୁ ଲଗ୍ନ ରହେ 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 10 ମିନିଟ୍। ତାହେଲେ ଏଠି ଆରମ୍ଭ କରିବା 6ଟା 25ରୁ 7ଟା 25 ଘଣ୍ଟାଟାଏ, 8ଟା 25 ଘଣ୍ଟାଟାଏ, 8ଟା 35 ହେଲେ 10 ମିନିଟ୍। ତାହେଲେ 2 ଘଣ୍ଟା 10 ମିନିଟ୍ ହେଇଗଲା 8ଟା 35। 8ଟା 35ରେ ରହିଲା କ'ଣ ନା ଆମର ଧନୁ ଲଗ୍ନ। ଧନୁ ପରେ ଆପଣ ଦେଖିବେ କ'ଣ ରହୁଛି ନା ମକର ଲଗ୍ନ। ମକର ଲଗ୍ନ 1 ଘଣ୍ଟା 29 ମିନିଟ୍। ତାହେଲେ ସିଏ କେତେବେଳେ ଆରମ୍ଭ ହେବ ନା ମକର ହେଉଛି, ମାରିଦେଉଛି ମକର, 8ଟା ଏଠୁ 36ରୁ ଆରମ୍ଭ ହେବ, 8ଟା 36ରୁ। ତାହେଲେ ଆପଣ ଏଠି ହିସାବ କରିବେ କେତେ ହେଲା ନା ମକର ହେଉଛି 2 ଘଣ୍ଟା 2 ମିନିଟ୍। ତାହେଲେ କେତେ ବାଜିଯିବ? 8ଟା 36ରୁ 10ଟା 5 ପର୍ଯ୍ୟନ୍ତ ପଳାଇବ। ଆପଣ ହିସାବ କରି ଦେଖିପାରିବେ, 10ଟା 5, 10ଟା 5 ଯାଏଁ ମକର ଲଗ୍ନ ରହିବ। ଯଦି ଏ ପିଲାଟି 8ଟା 20ରେ ଜନ୍ମ ହେଇଛି, ତାହେଲେ ଏଇଟା କେଉଁ ଭିତରୁ ଆସୁଛି ନା 6ଟା 25ରୁ 8ଟା 35 ପର୍ଯ୍ୟନ୍ତ ଆମର ରହିଲେ ଧନୁ ଲଗ୍ନ ସକାଳର। ତାହେଲେ ଧନୁ ଲଗ୍ନ ପରେ ମକରକୁ ଗଲେ କେତେ? 8ଟା 36ରୁ 10ଟା 5। ତାହେଲେ ପିଲାଟି 8ଟା 20ରେ ଜନ୍ମ ହେଇଛି, ତାହେଲେ ଇଏ ଯାଉଛି 8ଟା 35 ପୂର୍ବରୁ ହିଁ ଯାଉଛି, 6ଟା 25 ମଧ୍ୟରେ ଯାଉଛି। ତାହେଲେ ଏଇଟା ସେଇ ଧନୁ ଲଗ୍ନ ହିଁ ହେଇଯିବ। ତାହେଲେ ଆମେ ଧନୁ ଘରେ 1 ଲେଖିଦେବା। ତାହେଲେ ଧନୁ ଘର କେଉଁଟା ଆପଣ ତ ଜାଣିଦେଇଛେ, ଏଇଟା ଆରମ୍ଭ କରିଦେବେ ଏଠୁ ସବୁବେଳେ ପାଇଁ। ଏଇଟା ଘର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଏଇଟା ଧନୁରେ ପଇଲା। ତାହେଲେ ଧନୁ ଘରେ ଆପଣ ଏଠୁ ଲ ଲେଖିଦେଲେ, ତାହେଲେ ଲଗ୍ନ ସ୍ଥିର ହେଇଗଲା। ଲଗ୍ନ ଯେଉଁଟା ସ୍ଥିର ହେଲା, ଏଇଟା ହେଲା 1 ନମ୍ବର ହାଉସ୍। ତାପରେ ଏଇଟା ହେବ 2 ନମ୍ବର ହାଉସ୍, ଏଇଟା ହେବ 3 ନମ୍ବର ହାଉସ୍। ଏହିପରି ଭାବରେ ଆପଣ ଲେଖିଦେବେ 4, 5, 6, 7, 8, 9, 10, 11, 12, ବାସ୍ ହେଇଗଲେ। ଆପଣ ଆମର ଘର ଜାଣିଗଲେ। ତାହେଲେ ଯଦି ଏ ପିଲାଟି ଯଦି 8ଟା 20 ପରେ ଯଦି ଜନ୍ମ ହେଇଥାନ୍ତା, 8ଟା ଯଦି 36ରେ ବି ଜନ୍ମ ହେଇଥାନ୍ତା, ତାହେଲେ ମକରକୁ ପଳେଇଥାନ୍ତା, ମକର ଲଗ୍ନ ହେଇଯାଇଥାନ୍ତା। 10ଟା 5 ହେଲେ ବି ହେଇଯାଇଥାନ୍ତା, କାରଣ 10ଟା 6ରୁ ଏଠୁ ଆରମ୍ଭ ହେଇଯିବେ, 10ଟା 6ରୁ ଆରମ୍ଭ ହେଇଯିବେ କୁମ୍ଭ ଲଗ୍ନ। ବୁଝିପାରିଲେ? କୁମ୍ଭ ଲଗ୍ନ ଆରମ୍ଭ ହେଇଯିବ। ତାହେଲେ ଏହିପରି ଭାବରେ ଆପଣ ହିସାବ କରି କରି ଏଇଟା ଲେଖିଦେଇଛି, ଆପଣ ଏଇଟା ନୋଟ୍ କରିନେବେ। ତାହେଲେ ଆମେ ଜାଣିଗଲେ। ତାହେଲେ ଲଗ୍ନ ଆମେ ସ୍ଥିର କରିସାରିଲେ, ଏ ଜନ୍ମ ସମୟରୁ ଆମେ ଲଗ୍ନଟି ତିଆରି କରିଦେଲେ। ତାପରେ ରାଶି କତିକି ଯିବା, ରାଶି ବିଷୟରେ ଆମେ ଆଲୋଚନା କରିବା। ରାଶି କ'ଣ ଆରମ୍ଭ ଆଲୋଚନା କରାଯିବ। ରାଶି ବର୍ତ୍ତମାନ ଆପଣ ଦେଖିବେ, ଏଇଠି ଯେଉଁ ଚନ୍ଦ୍ର ଲେଖା ହେଇଛି ପାଞ୍ଜିରେ, ଫଟୋଟି ଦେଖେଇ ଦେଉଛି ବର୍ତ୍ତମାନ, ଦେଖି ନିଅନ୍ତୁ ଭଲସେ। ଇଏ ଥିଲା ପାଞ୍ଜିର ଫଟୋ। ତାହେଲେ ଆମେ ଦେଖନ୍ତୁ, ଆମେ ଏବେ ଆଲୋଚନା କରିବା। ଉପରେ ଏଇଠି ଲେଖା ହେଇଛି ହସ୍ତା ଦଣ୍ଡ 29 31 ଲିତା। ତାହେଲେ 29 ଦଣ୍ଡ 31 ଲିତା ଯେଉଁ ଲେଖା ହେଇଛି, ତାହେଲେ ଆମେ ତାକୁ ମାନେ ଘଣ୍ଟାରେ କନଭର୍ଟ କଲେ ସେଇଟା ସେଇଠି ବି ଲେଖା ହେଇଛି, ଆପଣ ଦେଖନ୍ତୁ, ଆଉ ଥରେ ଦେଖି ନିଅନ୍ତୁ। ବାସ୍, ଏ ଯେଉଁ ରହିଲା 6ଟା 14 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 14 ପର୍ଯ୍ୟନ୍ତ ହସ୍ତା ନକ୍ଷତ୍ର ରହିଲା। ବୁଝିପାରିଲେ? ତାହେଲେ ନକ୍ଷତ୍ର ଆମେ ଟିକେ ପଛରେ ଆଲୋଚନା କରିବା ନକ୍ଷତ୍ର ନେଇକରି। ତାହେଲେ ଆମେ ଏଠି ଆଲୋଚନା କରିବା କ'ଣ ନା କନ୍ୟା ଚନ୍ଦ୍ର ଲେଖା ହେଇଥିବ, କନ୍ୟା ଚନ୍ଦ୍ର 60 ଦଣ୍ଡ। 60 ଦଣ୍ଡ ମାନେ ଅହରାତ୍ର, ସେ ଦିନଟା ଟୋଟାଲି କନ୍ୟା ହିଁ ଚନ୍ଦ୍ର ଅଛି। ବୁଝିପାରିଲେ?
ହେଲେ 60 ଦଣ୍ଡ ଲେଖା ହେଇନଥିବ, ତାହେଲେ ଅଲଗା କିଛି ଦଣ୍ଡ ଲେଖା ହେଇଥିବ। ତାହେଲେ ଆପଣ ଦଣ୍ଡଲିଟାରେ ବୁଝି ନପାରି ଆପଣ ଦେଖିବେ ତା ସେକୁରୁ ଲେଖା ହେଇଥିବ ସନ୍ଧ୍ୟା ଘଣ୍ଟା କି ରାତି ଘଣ୍ଟା କି ଦିନ ଘଣ୍ଟା କେତେଟା ମିନିଟ୍, ସେଇ ପର୍ଯ୍ୟନ୍ତ ଚାଲିବ କନ୍ୟା। ତା ପରଠାରୁ ସେଇ ସମୟ ଯେଉଁ ଲେଖା ହେଇଥିବ, ଧର 6ଟା ଧର 25 ଲେଖା ହେଇଥିବ, 6ଟା 25 ପର୍ଯ୍ୟନ୍ତ ତାହେଲେ କନ୍ୟା ଚନ୍ଦ୍ର ରହିଲେ। ତାପରେ କନ୍ୟା ପରେ ଆପଣ ଦେଖିବେ କ'ଣ ନା କନ୍ୟା ପରେ ତୁଳା, ତାହେଲେ ତୁଳା ଲେଖିଦେଲେ ବାସ୍ ତୁଳା ଚନ୍ଦ୍ର ହେଇଗଲା। କାରଣ ଚନ୍ଦ୍ର ଗୋଟେ ଘରେ 2.5 ଦିନ ରୁହନ୍ତି, ତାହେଲେ ଏ ଦିନ ତାହେଲେ ଟୋଟାଲି ଫୁଲ୍ ଅଛନ୍ତି ଚନ୍ଦ୍ର। ତାହେଲେ କନ୍ୟା ଚନ୍ଦ୍ର, ଚନ୍ଦ୍ରକୁ କନ୍ୟା ଘରେ ବସେଇବେ। ତାହେଲେ କେଉଁଟା କନ୍ୟା ଘର? ଏଇଟା ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଏଇଟା ତାହେଲେ କନ୍ୟା ଘରେ ରହିଲା। ଏଠି ଚ ଲେଖିଦେବେ, ଚ ମାନେ ଚନ୍ଦ୍ର, ଲ ମାନେ ଲଗ୍ନ, ବୁଝିପାରିଲେ? ତାହେଲେ ଏଠି ଚନ୍ଦ୍ର ଆରମ୍ଭ ହେଇଗଲା। ତାହେଲେ ରାଶି ଜାଣିପାରିଲେ, ଚନ୍ଦ୍ର ଯେଉଁଠି ଅଛି ସେଇଟା ରାଶି। ତାହେଲେ ରାଶି କ'ଣ ବାହାରିଲା ନା କନ୍ୟା ରାଶି ବାହାରିଗଲା। ତାହେଲେ ଲଗ୍ନ ବାହାର କଲେ, ରାଶି ବାହାର କଲେ, ଆଉ କ'ଣ ରହିଲା ନା ଆମେ ନକ୍ଷତ୍ର ବାହାର କରିବା। ନକ୍ଷତ୍ର କେଉଁଠି ରହିଲା ନା ଏଠି ହସ୍ତା ନକ୍ଷତ୍ର। ତାହେଲେ ଆପଣ ହସ୍ତା ନକ୍ଷତ୍ର ଜାଣିପାରିଲେ। ତାହେଲେ ହସ୍ତା ନକ୍ଷତ୍ର ହେଇଗଲା। ହସ୍ତା ନକ୍ଷତ୍ର ସନ୍ଧ୍ୟା 6ଟା ବାଜେ ରହିଛି, ପିଲାଟି ଜନ୍ମ ହେଇଛି ଏତିକି। ଯଦି ଇଏ ଯଦି 6ଟା 14 ଯାଏ ଅଛି, 6ଟା 15 କି 6ଟା 20 କି 8ଟା 20 ପରେ ଯଦି ପିଲାଟି ଜନ୍ମ ହେଇଥାନ୍ତା, ତାହେଲେ ଆପଣ ହସ୍ତା ପରେ ତା ପର ନକ୍ଷତ୍ରଟାକୁ ଆପଣ ନେଇଯାଆନ୍ତେ। ନକ୍ଷତ୍ର ବିଷୟରେ ବି ଆମେ ଆଲୋଚନା କରିଛେ, ଆପଣ ସେଇଠୁ ନକ୍ଷତ୍ର ବିଷୟରେ ବି ଜାଣିପାରିବେ। ତାପରେ ନକ୍ଷତ୍ର ହେଇଗଲା, ନକ୍ଷତ୍ର ବି ଆପଣମାନେ ବସେଇଦେଲେ। ତାହେଲେ ଏବେ ଆମେ ଆଲୋଚନା କରିବା, ନକ୍ଷତ୍ର ଗଲା, ଲଗ୍ନ ଗଲା, ରାଶି ଗଲା। ତାପରେ ଆମେ ଏବେ ଜନ୍ମ ସମୟରେ ଯେଉଁ ସବୁ ଘର ଅଛି, କେଉଁ କେଉଁ ରବି, ସୋମ, ମଙ୍ଗଳ, ଏସବୁ ମାନେ ରବି, ଚନ୍ଦ୍ର, ଏଗୁଡ଼ା ସବୁ ଆମେ କେଉଁଠି ବସେଇବା, ଶନି କେଉଁ ଘରେ ବସିବେ, ସେପଣ ଆପଣ ଦେଖନ୍ତୁ ପାଞ୍ଜିରେ ଲେଖା ହେଇଥିବ ଗ୍ରହ ସ୍ଥିତି, ଦେଖୁଥିବେ ତଳେ ଦେଖେଇ ଦେଉଛି, ଏଇଠି ଲେଖା ହେଇଛି ଗ୍ରହ ସ୍ଥିତି। ଏଇଟା ପାଞ୍ଜିର ଫଟୋ, ଏଇଠି ଦେଖୁଛନ୍ତି ଗ୍ରହ ସ୍ଥିତି ଲେଖା ହେଇଛି। ମୁଁ ଏଠି ମଧ୍ୟ ଲେଖିଦେଇଛି ରବି। ପାଞ୍ଜି ଅନୁସାରେ ରବି ଏଠି ଲେଖା ହେଇଥିବ 8 29, ଆଉ କିଛି ଲେଖା ବି ଥାଏ, 2ଟା 3ଟା ଥାଏ, ଆପଣ ତାକୁ ମନେ ରଖିବେ। ଫାଷ୍ଟ ଆଉ 2 ନମ୍ବର 2ଟା ଲେଖାକୁ ଆପଣ ନୋଟ୍ କରିବେ। ଫାଷ୍ଟ ରବି ଲେଖା ହେଇଛି 8 ଆଉ 29। 8 29 କ'ଣ ନା ରବି ରହିଲେ 29 ଡିଗ୍ରୀରେ, ବୁଝିପାରିଲେ? ରବି ଅଷ୍ଟମ ଘରେ ରହିବେ। ତାହେଲେ ପଞ୍ଜିକା ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଅଷ୍ଟମ ଲେଖା ଥାଏ ସେଇଟା ଅଷ୍ଟମ ଘର ନୁହେଁ, କାରଣ ଏଇଟା ଆପଣ ଘର ବିଷୟରେ ଜାଣିଲେ। ଆମେ ଯେଉଁ 1 ନମ୍ବର 2 ନମ୍ବର ଏଇଟାକୁ ଛାଡ଼ିଦେବେ, ଆପଣ ସେଇଟା ଗୋଟେ ହିସାବ କରିବେ। ଏଇଟା ହେଉଛି ମେଷ ରାଶି ଅନୁସାରେ ମେଷ 1, ତାହେଲେ ଏଇଟା ହେବ 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 number, 4 number, 5 number, 6 number, 7 number, 8 number, 9 number, 10 number, 11 number, 12 number ଘର। ଆମେ ଘର ଅନୁସାରେ ଗଣିବା, ବୁଝିପାରିଲେ କି? ଆଉ ମେଷ ଘର କହିବାନି, ଏଇଟା ହେଲା 1 ନମ୍ବର ଘର, ଏଇଟା ଦ୍ୱିତୀୟ ନମ୍ବର, 3 ନମ୍ବର, 4 ନମ୍ବର ମାନେ ମାଲିକର ଘର, ମେଷ ଘର, ବୃଷ ଘର ଏମିତି। ତାହେଲେ ରବି ରହିଲା ଅଷ୍ଟମ ଘରେ। ପାଞ୍ଜି ଅନୁସାରେ କ'ଣ ନା ଏଇଟା କରାଯାଏ 0 ମାନେ 0, ଏଇଟା 1 2 3 4 5 6 7 8 9 10 11, 11 ଥାଏ, 12ଟି ନଥାଏ। ତାହେଲେ ରବି 8 ଲେଖା ହେଇଛି ମାନେ ତାହେଲେ ସେଇଟା 8 1 ଯୋଗ କରିବେ, ଯେତେ ଯେତେ ଫାଷ୍ଟ ଲେଖା ହେଇଥାଏ ତାହେଲେ ଗୋଟେ ଗୋଟେ ଯୋଗ କରି ଘରେ ବସେଇବେ। ତାହେଲେ କେମିତି ବସେଇବେ ନା ରବି ଲେଖା ହେଇଛି 8, ତାହେଲେ ଏଠି ଗଣି ଆସିବା 1 2 3 4, ସରି ଏଇଟା 0 ରହିବ। ତାହେଲେ ଏଠୁ ଆମେ ଘର ଆରମ୍ଭ କରିବା। ତାହେଲେ 1 2 3 4 5 6 7 8, ଏଠି ଆପଣ ରବି ରହିଲେ, ତାହେଲେ ଏ ଘରେ ଆମେ ରବି ଲେଖିଦେବା। ରବି କେତେ ଡିଗ୍ରୀ ଅଛନ୍ତି ନା 29 ଡିଗ୍ରୀ। ଆପଣ ଏପଟେ ଲେଖିପାରିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି ଲେଖିଦେଉଛି। ଆପଣ ଲେଖିବେ 29 ଡିଗ୍ରୀ, ରବି ରହିଲେ 29 ଡିଗ୍ରୀରେ ବସିଲେ। ରବି ପରେ ଆମେ ଦେଖିବା ମଙ୍ଗଳ। ମଙ୍ଗଳ କେଉଁଠି 1 ଲେଖା ହେଇଛି। ମଙ୍ଗଳ 1 ମାନେ ଏଇଟା ହେଉଛି 0, ଏଇଟା ହେଉଛି 1, ତାହେଲେ ଏଠି ବସିବେ ଆପଣଙ୍କର ମଙ୍ଗଳ। ମଙ୍ଗଳ କେତେ ଡିଗ୍ରୀ ନା 13 ଡିଗ୍ରୀ, ତାରି ଉପରେ ଲେଖିଦେବେ 13 ଡିଗ୍ରୀ। 13 ଡିଗ୍ରୀ ଆପଣ ଏପଟେ ଲେଖିବେ, ଆପଣ ସେ 13ଟାକୁ। ବର୍ତ୍ତମାନ ଆମେ ବୁଧକୁ ବସେଇବା। ତାହେଲେ ଏଠି ଦେଖିବେ ବୁଧ ଲେଖା ହେଇଛି 8 15, ତାହେଲେ 8 ଘର କେଉଁଟା ହେଲା? ଏଇଟା 0 ହେଲେ 1 2 3 4 5 6 7 8, 8 ଘରେ ଏଠି ବୁଧ ବସିବେ। ବୁଧଙ୍କ କେତେ ଡିଗ୍ରୀ ଅଛନ୍ତି? 15 ଡିଗ୍ରୀ। ଆପଣ ଏପଟେ ଲେଖିଦେବେ 15 ଡିଗ୍ରୀରେ ବୁଧ ବସିଛନ୍ତି। ତାହେଲେ ରହିଲେ ବୃହସ୍ପତି। ବୃହସ୍ପତି 11 8, 11 ଘରେ, ଏଇଟା ହେଉଛି 11 ଘର, ଏଇଟା ସେ 0 1 2 ସେ ଗଣି ଆସିବେ। ଏଇଟା ହେଲା 11 ଘରେ, 11 ଘରେ ବୃହସ୍ପତି। ତାହେଲେ 11 ଘରେ ବୃହସ୍ପତି ବସିଲେ କେତେ ଡିଗ୍ରୀ ତାଙ୍କ ନା 8 ଡିଗ୍ରୀ ଏପଟେ ଲେଖିଦେବେ। ତାପରେ ରହିଲେ ଶନି। ତାପରେ ଏଠି ଲେଖା ହେଇଛି ଶନି, ଦେଖନ୍ତୁ ଶନି 9 ଘରେ 18 ଡିଗ୍ରୀରେ ବସିଛନ୍ତି। 9 ଘର କେଉଁଟା ହେଲା ସେଠି କରିଦେବେ 0 1 2 3 4 5 6 7 8 9, ଏଇ ଘରେ ବସିଛନ୍ତି ଶନି। ଶନି ମାରିଦେଲେ କେତେ ଡିଗ୍ରୀ ନା 18 ଡିଗ୍ରୀ ଏପଟେ ଲେଖିଦେଲେ। ସରି ଦର୍ଶକ ବନ୍ଧୁ, ମୁଁ ଗୋଟେ ଭୁଲ କରିଦେଲି, ଏଇଟା ଶୁକ୍ର ଆଜ୍ଞା। ଦର୍ଶକ ବନ୍ଧୁ, ଏଇଟା ଶୁକ୍ର, ଏଇଟା ଶୁକ୍ର ଲେଖିଦେବେ, ଏଇଟା ଶୁକ୍ର ଏତିକି ଡିଗ୍ରୀରେ ବସିଛନ୍ତି। ତାପରେ ଆସିଲା ଶନି।
ତାପରେ ଶନି ରହିଲେ 9 ଘରେ, 9 ଘରେ 29 ଡିଗ୍ରୀରେ। 9 ଘର କେଉଁଟା? ଏଇଟା 0, 1, 2, 3, 4, 5, 6, 7, 8, 9, ଏଇ ଘର 9 ଘର ହେଲା। ଏଇ ଘରେ ଆପଣଙ୍କର ବସିଛନ୍ତି ଶନି 29 ଡିଗ୍ରୀରେ, ତାହେଲେ 100 ବି ମାରିଦେବେ। ଶୁକ୍ର ଶନି ଏକା ସାଙ୍ଗରେ ଏଠି ବସିଲେ, ତାହେଲେ ଶନି କେତେ ଡିଗ୍ରୀରେ ବସିଛନ୍ତି? 29 ଡିଗ୍ରୀରେ। ତାପରେ ଦେଖିବେ ରାହୁ। ରାହୁ କେତେ ଘର, କେଉଁ ଘରେ ବସିଛନ୍ତି ନା 1 ଘର, 0। 0 ମାନେ ଏଇ ଘରଟା, 0 ଘରେ ଲେଖିଦେବେ ରାହୁ। କେତେ ଡିଗ୍ରୀ ନା 15 ଡିଗ୍ରୀ, ଆପଣ ସେମିତି ଲେଖିଦେବେ। ତାପରେ ଲେଖିଦେବେ କେ। କେ ହେଉଛି 6 15, ମାନେ 6 ଘରେ। 6 ଘର ହେଲେ ଏଇଟା 0, 1, 2, ଏଇଟା ହେବ 6 ଘର। ତାହେଲେ 6 ଘରଟି ଆପଣ ଲେଖିଦେବେ ଏଠି କେତୁ। କେତୁ କେତେ ଡିଗ୍ରୀ? ସିଏ ସେଇ 15 ଡିଗ୍ରୀ। ରାହୁ କେତୁଙ୍କର ଡିଗ୍ରୀ ସମାନ, ଆଉ ସିଏ 180 ଡିଗ୍ରୀରେ ଚାଲନ୍ତି। ଏ ବିଷୟରେ ତ ଆମେ ଆଲୋଚନା କରିସାରିଛେ ପୂର୍ବରୁ, ଆପଣଙ୍କୁ ଜାଣିଥିବେ। ତାହେଲେ ଆମେ ଏବେ ନକ୍ଷତ୍ରକୁ ବସେଇବା। ନକ୍ଷତ୍ର କେଉଁଠି ବସିବ ନା ଏଇଠି ବସିବ। ଏଠି କେମିତି ବସିବ ଦେଖିଦେବେ, ଏଠି ଲେଖା ହେଇଥାଏ ଏତିକି ବାଇ ଏତିକି। ତାହେଲେ ମାନେ କ'ଣ ନା ଏଇଟା ହେଉଛି ଉପରଟା ହେଉଛି ନକ୍ଷତ୍ର, ତଳଟା ହେଉଛି ରାଶି। ତାହେଲେ କ'ଣ ଆମର ଏଠି ନକ୍ଷତ୍ର କ'ଣ ଲେଖା ହେଇଛି ସେଦିନ ପାଞ୍ଜିରେ ନା ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ସନ୍ଧ୍ୟା 6ଟା 14 ଯାଏଁ ଥିଲା, ତା ପରଠାରୁ ତାପରେ ହସ୍ତା ପରେ ଅଲଗା ନକ୍ଷତ୍ର ହେଇଯିବ। ତାହେଲେ ଆମେ ହସ୍ତା ନକ୍ଷତ୍ରକୁ ହିସାବ କରିବା। ତାହେଲେ ହସ୍ତା ନକ୍ଷତ୍ର ଭିତରେ ପିଲାଟି ଜନ୍ମଗ୍ରହଣ କରିଛି, ସେଦିନ ଟୋଟାଲ୍ ଥିଲା ନା ସନ୍ଧ୍ୟା 6ଟା ଯାଏଁ। ତାହେଲେ ହସ୍ତା, ହସ୍ତା କେତେ ନମ୍ବର ନକ୍ଷତ୍ର ନା ସେଇଟା ହେଉଛି 13 ନମ୍ବର ନକ୍ଷତ୍ର। ଯଦି ଆପଣ 27 ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଆମ ପୂର୍ବ ପାଠ ଦେଖିଲେ ଜାଣିପାରିବେ। ତାହେଲେ ଏଠି ଲେଖିଦେବା ଆମେ 13 ବାଇ କେତେ ଲେଖା ହେବ ନା ରାଶି ତଳେ ଲେଖାଯାଏ। ରାଶି ହେଲେ ଏଇଟା ହେଉଛି 1, ଏଇଟା 1, 2, 3, 4, 5, 6, ତାହେଲେ 6 ଲେଖିଦେବା। 13 ବାଇ 6 ଜାତକଟି। ତାହେଲେ ଆମେ ଏଇଟା କ'ଣ କେଉଁ ହିସାବରେ ଗଲେ ଏଠୁ 1 ଆରମ୍ଭ କରିଦେଲେ ଫେର 0 କରିଥିଲେ, ଏଇଟା ଆପଣ ବୁଝିପାରୁନଥିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ପାଞ୍ଜି ଅନୁସାରେ ଏ ଘରକୁ 0 କୁହାଯାଏ। ତାହେଲେ ଇଏ ଲେଖାଟା ପାଞ୍ଜିରୁ ଆଣିଛେ, ସେଠି ପାଞ୍ଜି ଅନୁସାରେ ଏଇଟା ଆମେ 0 କଲେ 1, 2, 3, 4, 5, 6, 7, 8, 9, 10, 11 ଯାଏ ରଖିଲେ। କିନ୍ତୁ ଆମ ଜନ୍ମକୁଣ୍ଡଳୀ ଅନୁସାରେ ଏଇଟା ହେଉଛି ମେଷ ହେଉଛି 1 ନମ୍ବର ଘର, ବୃଷ 2 ନମ୍ବର ଘର, ସେ ଅନୁସାରେ ଆମେ ଏଇଟାକୁ ଗଲେ ଏଇଟା ଏତିକି ନମ୍ବର ଘର। କିନ୍ତୁ ଏ ଯେଉଁ 1 2 ଲେଖିଲେ ଏଇଟା ଲଗ୍ନ ଯେଉଁଟା ଆରମ୍ଭ ହୁଏ ସେଇଟା 1 ନମ୍ବର ହେଉଛି, 2 ନମ୍ବର, 3 ନମ୍ବର, ଏଇଟା ହେଲା 4 ନମ୍ବର ଘର, 5 ନମ୍ବର ଘର, 6 ନମ୍ବର ଘର, 7 ନମ୍ବର ଘର, 8 ନମ୍ବର ଘର, 9 ନମ୍ବର ଘର, 10 ନମ୍ବର ଘର, 11 ନମ୍ବର ଘର, ଏଇଟା ହେଲା 12 ନମ୍ବର ଘର। ବାସ୍, ଏସବୁ ଘର ଭିତରେ ଆପଣ ଏମିତି ହିଁ ଲେଖାଯାଇଥିବ। କିନ୍ତୁ ଆମେ ଏଠୁ 1 କାହିଁ ଆରମ୍ଭ କଲେ ନା ମେଷ ଯେଉଁଟା ଅଧିପତି, ଏ ମାଲିକର ଅଧିପତି, ଘରର ଅଧିପତି ହେଉଛନ୍ତି ମେଷ। ତାହେଲେ ମେଷ ହେଉଛନ୍ତି କ'ଣ ନା 1 ନମ୍ବର ମେଷ। ଏଠି ଦେଖିଦେବେ ମେଷ ସବୁବେଳେ ପାଇଁ ଉପରେ ଥାନ୍ତି, ଏଇଟା ତାହେଲେ 1 ନମ୍ବର, ସେ ହିସାବରେ ଅନୁଷ୍ଠାନ ହିସାବ କଲେ। ତାହେଲେ ଆପଣ ବୁଝିଗଲେ ଜନ୍ମ ସମୟଟି ଆମେ ଜାତକଟି ତିଆରି କରିଦେଲେ। ତାହେଲେ ଏଇ ଯେଉଁ ଡିଗ୍ରୀ କେମିତି ଲେଖିବେ ନା ଆର ଡିଗ୍ରୀ ଆପଣ ଏମିତି ଲେଖିଦେବେ, ରବି, ରବି କେତେ ଡିଗ୍ରୀ ରହିଲେ ରବି ମାରିଦେବେ, ରବି ପରେ ଚନ୍ଦ୍ର, ତାପରେ ମଙ୍ଗଳ, ରବି ଚନ୍ଦ୍ର ମଙ୍ଗଳ, ତାପରେ ଆସିବେ ଆପଣଙ୍କର ବୃହସ୍ପତି, ବୃହସ୍ପତି, ତାପରେ ବୁଧ, ତାପରେ ଶୁକ୍ର, ତାପରେ ଶନି, ତାପରେ ରାହୁ, ତାପରେ କେତୁ। ବୁଝିପାରିଲେ? ତାହେଲେ ଏଠି ଆପଣ କେମିତି ଲେଖିବେ? ରବି, ରବି 29 ଡିଗ୍ରୀ ଲେଖିଦେଲେ। ତାପରେ ଆଇଲା ମଙ୍ଗଳ, କେତେ ଅଛି? 1 ଡିଗ୍ରୀ। ମଙ୍ଗଳ, ସରି, ମଙ୍ଗଳ ଏଠି ଲେଖା ହେଇଛି 13 ଡିଗ୍ରୀ, ମାନେ ପ୍ରଥମ ଘରେ 13 ଡିଗ୍ରୀରେ ବସିଛନ୍ତି, ତାହେଲେ 13 ଡିଗ୍ରୀ। ତାପରେ ଆପଣ ଦେଖିବେ ଚନ୍ଦ୍ର ମାନେ ରାଶି, ଏଇ ଯେଉଁ ରାଶି ଲେଖିଲେ ଚନ୍ଦ୍ର କେତେ ଡିଗ୍ରୀରେ ବସିଛି। ତାହେଲେ ଚନ୍ଦ୍ର ଡିଗ୍ରୀ ଆପଣଙ୍କୁ ବୁଝିବା ପାଇଁ ମୁଁ ଆଉ ଗୋଟେ ପାର୍ଟ କରିବି, ଯେଉଁଟା ଲଗ୍ନଙ୍କର ଡିଗ୍ରୀ ଆଉ ଚନ୍ଦ୍ରଙ୍କର ଡିଗ୍ରୀ, ଏ ଦୁଇଟା ଆପଣ ଜାଣିପାରିବେ ନାହିଁ। ଲଗ୍ନ ଡିଗ୍ରୀ ଆଉ ଚନ୍ଦ୍ର ଡିଗ୍ରୀ ଏଇଟାକୁ ମୁଁ ଆପଣଙ୍କୁ ବତେଇବି ଏଇଟା କେମିତି କ'ଣ କରାଯାଏ। ଲଗ୍ନ ଡିଗ୍ରୀ ଚନ୍ଦ୍ର ଡିଗ୍ରୀ ଏଇଟା ଆପଣଙ୍କ ପାଇଁ ରଖିଦେଉଛି, ଆପଣ ଆଉ ଗୋଟେ ପାର୍ଟରେ ଦେଖିବେ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେ ବିଷୟରେ ଜାଣିପାରିବେ। ଏହିପରି ଭାବରେ ଯେମିତି ଲେଖିଦେଇଛି, ଆପଣ ଏସବୁ ଡିଗ୍ରୀ ସବୁ ତା ପରେ ପରେ ଅଛି, ସେଇଟା ଆପଣ ଲେଖିଦେବେ। ବୁଝିପାରିଲେ ଦର୍ଶକ ବନ୍ଧୁ?
ଜୟ ସୀତାରାମ। ଆଜି ପାଇଁ ଭିଡ଼ିଓଟି ଏତିକି। ଯେଉଁଟା ବୁଝି ନ ପାରୁଛନ୍ତି କମେଣ୍ଟରେ ବତାନ୍ତୁ, ଆମେ ସେଇଟା ଆପଣଙ୍କୁ କହିଦେବୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ। ଜୟ ସୀତାରାମ।